ଭାରତକୁ ଧୋକା ଦେବା ତୁର୍କୀକୁ ପଡିବ ମହଙ୍ଗା। ପାକିସ୍ତାନକୁ ସମର୍ଥନ କରି ବନ୍ଧୁତ୍ୱ ଭୁଲିଲା ତୁର୍କୀ। ବ୍ୟବସାୟିକ ସମ୍ପର୍କରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ପାକିସ୍ତାନକୁ ସମର୍ଥନ କରିବା ତୁର୍କୀକୁ ପଡ଼ିବ ମହଙ୍ଗା। ବିପଦ ସମୟରେ ଭାରତ କରିଥିବା ସବୁ ସାହାଯ୍ୟକୁ ଭୁଲିଗଲା ତୁର୍କୀ। ଅପରେସନ ସିନ୍ଦୁର ସମୟରେ ଖୋଲାଖୋଲି ଭାବରେ ପାକିସ୍ତାନକୁ ସମର୍ଥନ କରୁଥିଲା ତୁର୍କୀ। ଯେଉଁ ଦେଶ ତାର ବିପଦ ସମୟରେ ଭାରତଠୁ ସାହାଯ୍ୟ ନେଇଥିଲା, ସେ ଦେଶ ଆଜି ଆମ ଦେଶର ସେନା ଏବଂ ସାଧାରଣ ଲୋକଙ୍କୁ ଟାର୍ଗେଟ କରିବା ପାଇଁ ପଡ଼ୋଶୀ ଦେଶକୁ ଡ୍ରୋନ୍ ଏବଂ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଛି। ଭାରତର ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ତୁର୍କୀ ଯୋଗାଇଥିଲା 350ରୁ ଅଧିକ ଡ୍ରୋନ୍, ଯାହା ଭାରତକୁ ଧୋକା ଦେବା ସହ ସମାନ। ତୁର୍କୀ ବନ୍ଧୁତ୍ୱର ସମସ୍ତ ସୀମା ଅତିକ୍ରମ କରି ପ୍ରମାଣିତ କଲା ଯେ ଭାରତ ସହ ତାର ସମ୍ପର୍କର କୌଣସି ମୂଲ୍ୟ ନାହିଁ। ଏବେ ସବୁ ଭାରତୀୟଙ୍କ ମନରେ ପ୍ରଶ୍ନ ଆସୁଛି, ଏହା ବନ୍ଧୁତ୍ୱର ପୁରସ୍କାର ନା ପ୍ରତାରଣା? 2023 ଫେବୃଆରୀରେ ତୁର୍କୀରେ ଘଟିଥିବା ଭୟଙ୍କର ଭୂମିକମ୍ପ ସମୟରେ ସହାୟତା ପ୍ରଦାନ କରିବାରେ ଭାରତ ପ୍ରଥମ ଦେଶ ମଧ୍ୟରୁ ଗୋଟିଏ ଥିଲା। ଏହି ସମୟରେ ଭାରତ ଅପରେସନ ଦୋସ୍ତ ଚଲାଇ ତୁର୍କୀ ଲୋକମାନଙ୍କୁ ସାହାଯ୍ୟ କରିଥିଲା। ଅପରେସନ ଦୋସ୍ତ ଅଧୀନରେ ଭାରତ କେବଳ ତୁର୍କୀ ଯାଇ ଲୋକଙ୍କୁ ଉଦ୍ଧାର କରିନଥିଲା, ବରଂ ବିପୁଳ ପରିମାଣର ରିଲିଫ ସାମଗ୍ରୀ ମଧ୍ୟ ପଠାଇଥିଲା। ଏଥିପାଇଁ ଭାରତୀୟ ବାୟୁସେନାର C-17 globe master ବିମାନ ମଧ୍ୟ ବ୍ୟବହାର କରାଯାଇଥିଲା। ଏବେ ତୁର୍କୀର ଧୋକାର ଜବାବ ଦେବା ପାଇଁ ଭାରତର ଲୋକମାନେ ନିଜେ ଆଗକୁ ଆସି ଖୋଲାଖୋଲି ଭାବରେ ତୁର୍କୀ ଉତ୍ପାଦନଗୁଡ଼ିକୁ ବର୍ଜନ କରୁଛନ୍ତି। ଖବର ସରବରାହ ସଂସ୍ଥା ଆଇଏନ୍ଏସ୍ ସହିତ କଥାବାର୍ତ୍ତା ସମୟରେ ଗାଜିଆବାଦର ସାହିବାବାଦାର ଫଳ ବିକ୍ରେତାମାନେ କହିଛନ୍ତି ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆମେ ପାକିସ୍ତାନକୁ ସମର୍ଥନ କରିବା ପାଇଁ ତୁର୍କୀ ସେଓ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛୁ। ଫଳ ବିକ୍ରେତାମାନେ ଆହୁରି କହିଛନ୍ତି ଯେ ଆମେ ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶଗୁଡ଼ିକ ସହିତ ବ୍ୟବସାୟ କରିବୁ ନାହିଁ। ଏବେ ସେଠାରୁ ଆମେ ସେଓ ସହିତ ଅନ୍ୟ କୌଣସି ଫଳ ଆମଦାନୀ କରାଯିବ ନାହିଁ। ଏହା ସହ ତୁର୍କୀ ବୟକଟ୍ ମଧ୍ୟ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଲୋକମାନେ ତୁର୍କୀ ଗସ୍ତ କରିବାର ଯୋଜନାକୁ ସ୍ଥଗିତ ମଧ୍ୟ ରଖୁଛନ୍ତି। ଫଳରେ ଭାରତରୁ ତୁର୍କୀ ଗସ୍ତ ଅନେକ ବୁକିଂକୁ ବାତିଲ କରାଯାଉଛି। ଫଳରେ ଲାଗୁଛି ବ୍ୟବସାୟିକ ସମ୍ପର୍କରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।